ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 11 ଦିନ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 23 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 14, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45। ଆଜିର ତିଥି ଷଷ୍ଠୀ, ଦିନ 9ଟା 9 ପରେ ସପ୍ତମୀ। ଆଜି ରାଶି ମେଷ, ରାତି 10ଟା 12 ପରେ ବୃଷ। ଆଜିର ନକ୍ଷତ୍ର ଦ୍ୱିଜା, ଦିନ 3ଟା 34 ପରେ କୃତିକା। ଆଜି ଦିନ 9ଟା 9 ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ରହିବ ଏବଂ ଯଦି ଦିନ 4ଟା 34 ପରେ କାହାର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପଶ୍ଚିମ ଦିଗରେ ରହିବେ। ଦିନ 9ଟା 9 ପରେ ବାୟବ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ସପ୍ତମରେ ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନିମ, ଦିନ 9ଟା 9 ପରେ ତାଳ। ଆଜି ଆପଣଙ୍କ ଦିନ 4ଟା 34 ପରେ ଅଳଙ୍କାର ଧାରଣ, ଦେବତା ଗଠନ, ବାଣିଜ୍ୟକରଣ ଏବଂ ନବବସ୍ତ୍ର ପରିଧାନ ଭଳି ଶୁଭକର୍ମ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶିବବେଳା ସକାଳ 6ଟା 14ରୁ 7ଟା 40, 10ଟା 50ରୁ 1:09, ସନ୍ଧ୍ୟା 6ଟା 35ରୁ ରାତି 9ଟା 5 ଏବଂ ରାତି 11ଟା 59ରୁ ରାତି 2ଟା 54 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ବା ଶୁଭଯାତ୍ରା ଏବଂ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ଦେଖିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ଭାବରେ କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି। 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ନିଜର ମନର ବଳ ଯଥେଷ୍ଟ ଅଧିକ ଥିଲେ ମଧ୍ୟ ପ୍ରତ୍ୟେକ ଘାତ ପ୍ରତିଘାତକୁ ଆଜି ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ଉପସ୍ଥିତ ଅଧିକାରୀ ବିନା ଦୋଷରେ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ ଏବଂ ଘରେ ମଧ୍ୟ ପତ୍ନୀ କିଛି ନ ବୁଝି ଆପଣଙ୍କ ସହିତ କଳହରେ ଲିପ୍ତ ହେବେ, ଯାହାକି ଆପଣଙ୍କର ମାନସିକ ଭାରସାମ୍ୟ ଆପଣ ହରାଇ ବସିପାରନ୍ତି। ଆଜି ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ସମାଜରେ ଆପଣଙ୍କୁ ଅପନିନ୍ଦିତ ହେବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର ଆତ୍ମବଳ କେବଳ ଆପଣଙ୍କୁ ଆଜି ସହାୟ ହେବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, 7ଟି ନାଲିଆ ଫୁଲ ହନୁମାନଙ୍କୁ ଅର୍ପଣ କରନ୍ତୁ, ପାଖରେ ଗୋଟିଏ ନାଲିଆ ରୁମାଲ ରଖନ୍ତୁ, ଆପଣ ଆଜି କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ଏବଂ କୌଣସି ଲୋକକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଲୋକ ପାଖେ କୌଣସି ପ୍ରକାର ରାଜିନାମା କରନ୍ତୁ ନାହିଁ। ଆଜି ରାଜନୈତିକ ବ୍ୟକ୍ତିଙ୍କର ପତିଆରା ଯଥେଷ୍ଟ କ୍ଷୁଣ୍ଣ ହେବ ଏବଂ ଆଜି ବ୍ୟବସାୟୀମାନେ କେବଳ ନିଜର ଆତ୍ମବଳରେ ଦେଖାଇ ବ୍ୟବସାୟ କଲେ ମଧ୍ୟ ଆଦୌ ଲାଭ ହେବ ନାହିଁ, କିନ୍ତୁ କ୍ଷତିର ଅବଶ୍ୟ ସମ୍ଭାବନା ମଧ୍ୟ ନାହିଁ। ଆଜି ଆପଣଙ୍କର କେବଳ ଈଶ୍ୱର ମନନଶୀଳ ଏବଂ ଆତ୍ମବଳ ବୃଦ୍ଧି ଆପଣଙ୍କ ପାଇଁ ସହାୟକ ହେବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣ କୌଣସି କାର୍ଯ୍ୟରେ ଆପଣଙ୍କର ସଫଳତା ପାଇବେ ନାହିଁ। ସବୁ କାର୍ଯ୍ୟ ଆପଣ ବାଧା ଆପଣଙ୍କ ମନକୁ ଦୁର୍ବଳ କରାଇବ। ଆପଣଙ୍କର ଆଜି ସଞ୍ଚିତ ଅର୍ଥ ବ୍ୟୟ ହୋଇପାରେ ବା ଆପଣ ଧାର କରଜ ମଧ୍ୟ କରିପାରନ୍ତି। ଆଜି ବ୍ୟବସାୟୀମାନେ ଆଶାନୁରୂପ ଲାଭ ପାଇବେ ନାହିଁ ଏବଂ ଆଜି ରାଜନୈତିକ ବ୍ୟକ୍ତିଙ୍କର ପତିଆରା ଅନେକାଂଶରେ କ୍ଷୁଣ୍ଣ ହୋଇଯିବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ସହକର୍ମୀମାନେ ଆପଣ ଆଜି ହଇରାଣ କରିବାର ସମ୍ଭାବନା ରହିଛି ଏବଂ ଘରେ ମଧ୍ୟ ଆପଣଙ୍କର ଅଧୈର୍ଯ୍ୟପଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। କିନ୍ତୁ ଅପରପକ୍ଷରେ ଆପଣଙ୍କର ଆଜି ରାତି ବେଳେ କୌଣସି ଏକ ଶୁଭ ସମ୍ବାଦ ପାଇବେ ଏବଂ କୌଣସି ଜିନିଷ ଆଶା କରୁଥିବା ଜିନିଷ ସମ୍ପର୍କରେ ଆପଣ ଆଜି ରାତିରେ ତାର ସୂଚନା ପାଇଲେ ମନଟା ସାମାନ୍ୟ ଆନନ୍ଦ ଲାଭ କରିବ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନୋବଳ ଯେତେ ଅଧିକ ହେଲେ ମଧ୍ୟ ତାହା ଆସ୍ତେ ଆସ୍ତେ କ୍ଷୁଣ୍ଣ ହୋଇଯିବ, କାହିଁକି ନା ଆଜି ଆପଣଙ୍କ ପାଇଁ ଘାତବାର ଏବଂ ଦିନ 9ଟା ପରେ ଘାତ ତିଥି ଭୋଗ ହେଉଥିବାରୁ ପ୍ରତ୍ୟେକ କାର୍ଯ୍ୟ ଆପଣ ଆଜି ବାଧା ଅନୁଭବ କରିବେ। ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ଅବଶ୍ୟ ଜୟଲାଭ କରିବେ, କିନ୍ତୁ ଘାତ ପ୍ରତିଘାତ ମଧ୍ୟରେ ଆପଣଙ୍କୁ ଆଜି ସଂଘର୍ଷ କରିବାକୁ ପଡ଼ିବ। ଆପଣଙ୍କର ଆଜି ବ୍ୟବସାୟରେ ଯେତିକି ଆପଣଙ୍କ ଆଜି ପରିଶ୍ରମ କରିବେ, ସେହି ଅନୁସାରେ ଲାଭ ପାଇବେ। ରାଜନୈତିକ ବ୍ୟକ୍ତିମାନେ ତାଙ୍କ କର୍ମୀ ମହଲରେ ବା କର୍ମୀମାନଙ୍କୁ ସନ୍ତୋଷ କରିବାକୁ ହେଲେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ। କାର୍ଯ୍ୟାଳୟରେ ଆପଣଙ୍କର ମଧ୍ୟ ଉପସ୍ଥିତ ଅଧିକାରୀଙ୍କୁ ବୁଝିବା ପାଇଁ ଆଜି ଆପଣଙ୍କୁ କିଛିଟା କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ଘରେ ପାରିବାରିକ ମନୋମାଳିନ୍ୟ ମଧ୍ୟ ଆଜି ସାମାନ୍ୟ ଦେଖାଦେବ। ଆଜି ଆପଣ କାହାକୁ ଟଙ୍କା ଇତ୍ୟାଦି ଧାର ଦିଅନ୍ତୁ ନାହିଁ ବା କାହା ସହିତ କୌଣସି ପ୍ରକାର ଚୁକ୍ତି କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କୌଣସି କ୍ଷତିକାରକ ହୋଇପାରେ। ରାତିରେ ହଠାତ୍ ଆପଣ କୌଣସି ଏକ ଖବର ପାଇ ଆପଣଙ୍କର ଚିକିତ୍ସକଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିପାରେ ବା ବନ୍ଧୁଙ୍କର ସ୍ୱାସ୍ଥ୍ୟ ବା ବନ୍ଧୁ ବିୟୋଗ ସମ୍ବାଦ ଆଜି ଆପଣ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ପ୍ରାତଯାତ୍ରା ଆଜି କରନ୍ତି, ତାହେଲେ ଆପଣଙ୍କ ପାଇଁ 100% ସଫଳତା ରହିବ। ଆପଣଙ୍କର ଆଜି ଯେଉଁ କାର୍ଯ୍ୟ ଆପଣ ଚିନ୍ତା କରୁଛନ୍ତି, ସେଇ କାର୍ଯ୍ୟ ଆପଣ କରନ୍ତୁ, ଆପଣ ଆଜି ନିଶ୍ଚିତ ଭାବରେ ସଫଳ ହେବେ। କିନ୍ତୁ କୌଣସି ପ୍ରକାର ଦୃଢ଼ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। କୌଣସି ବିକ୍ରି ଖରିଦି ହେଉ ବା କୌଣସି ପ୍ରକାର ନୂଆ ଜିନିଷ ଘରକୁ କିଣିବାକୁ ହେଉ, ଆଜି ଆପଣ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କିନ୍ତୁ ସେ ସମ୍ପର୍କରେ ଆପଣ ଆଜି ଆଲୋଚନା କରି ତାହାକୁ ହୁଏତ ସ୍ଥଗିତ ରଖିପାରନ୍ତି। ଆଜି ଆପଣଙ୍କର କୌଣସି ପ୍ରକାର ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ଆପଣଙ୍କର ଆଜି ମଧ୍ୟ କୌଣସି ଏକ ଦଲିଲ ସମ୍ପାଦନ କରିବା ପାଇଁ ଯଦି ସୁଯୋଗ ଆସେ, ତାହା ମଧ୍ୟ ଆଜି କରନ୍ତୁ ନାହିଁ। ଆଜି କିନ୍ତୁ ଆପଣଙ୍କର ଅର୍ଥଲାଭ ଯୋଗ ଅଛି ଏବଂ ଆପଣଙ୍କର ନିର୍ଦ୍ଦିଷ୍ଟ ଆୟ ଛାଡ଼ି ଅନ୍ୟ ଦିଗରୁ ଆପଣ ଆଜି କିଛି ଅର୍ଥ ଲାଭ କରିବେ, କିନ୍ତୁ ଆପଣ ଆଶାନୁରୂପ ଫଳ ଆପଣ ଆଜି ପାଇ ନପାରନ୍ତି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣଙ୍କ ମନକୁ ବିବ୍ରତ କରାଇବ। ଆପଣଙ୍କର ଆଜି କୌଣସି ରକ୍ତଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ହୁଏତ ରକ୍ତଚାପ ବା ଅର୍ଶଜାତୀୟ ରୋଗରେ ଆପଣଙ୍କ ଆଜି ଟିକେ ପୀଡ଼ିତ ହେବାର ସମ୍ଭାବନା ଥିବାରୁ ଆପଣ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଏତେ ଚାପଯୁକ୍ତ ହେବେ ଯେ ଆପଣଙ୍କ ମନ ବିବ୍ରତ ରହିବ। ଘରେ ମଧ୍ୟ ଆପଣଙ୍କ ଉପରେ ଯଥେଷ୍ଟ ଚାପଗ୍ରସ୍ତ ରହିବେ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କୌଣସି ନା କୌଣସି ପାଇଁ ଚାପଗ୍ରସ୍ତ ରହିବାକୁ ପଡ଼ିପାରେ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ ପାଖରେ ଗୋଟେ ନାଲିଆ ରୁମାଲ ରଖନ୍ତୁ, ତାହା ଆପଣଙ୍କ ପାଇଁ କିଞ୍ଚିତ ଶୁଭଦାୟକ ହୋଇପାରେ। କିନ୍ତୁ ରାତିରେ କୌଣସି ଏକ ଶୁଭ ଖବର ଆପଣ ମନକୁ ଉଚ୍ଚାଟ କରାଇବ ଏବଂ ଆପଣଙ୍କର ଦିନରେ ଦିନର ସମସ୍ତ କଷ୍ଟ ଆପଣ ଆଜି ରାତିରେ ଭୁଲିଯିବେ ଏବଂ ରାତିଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସାବଧାନ ନ ରହିଲେ ଆପଣଙ୍କ ପାଇଁ ବହୁତ କିଛି ଅସୁବିଧା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କଲା ଭଳି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି କଳହ କରିବ। ଆଜି ଗୁପ୍ତ ଶତ୍ରୁ ଜାଗ୍ରତ ହେବେ। ଆଜି ଆପଣଙ୍କର ଉଚ୍ଚ ସ୍ଥାନରୁ ପତନ, ରାସ୍ତାରେ ସାମାନ୍ୟ ଦୁର୍ଘଟଣା ବା ଶରୀର ଆଘାତ ଯୋଗ ରହୁଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କ ଯାତ୍ରା ବେଳେ ଦ୍ରବ୍ୟହାନି ହୋଇପାରେ ବା ଘରୁ କୌଣସି ଜିନିଷ ଚୋରି ହୋଇପାରେ ବା ଆପଣଙ୍କ ଅଜ୍ଞାତରେ କୌଣସି ଜିନିଷ ଘଟିଯିବାରୁ ତାହା ଆପଣଙ୍କ ମନକୁ ଆଜି ଭରାକ୍ରାନ୍ତ କରିବ। ଆଜି କାର୍ଯ୍ୟାଳୟରେ କୌଣସି ଏକ ନଥି ଉପସ୍ଥିତ ଅଧିକାରୀ ଖୋଜି ଚାହୁଁଥିବା ବେଳେ ଆପଣ ହଠାତ୍ ତାହା ଦେଇ ନପାରି ଟିକେ ମାନସିକ କଷ୍ଟ ଭିତରେ ରହୁଥିବା ବେଳେ ଅଧିକାରୀ ମଧ୍ୟ ସାମାନ୍ୟ କ୍ରୋଧିତ ହୋଇପାରନ୍ତି। ଆଜି ଆପଣଙ୍କର ବ୍ୟବସାୟରେ ଆଦୌ ଆଶାନୁରୂପ ଲାଭ ହେବ ନାହିଁ। ଆପଣ ଆଜି ଧୈର୍ଯ୍ୟ ସହିତ ବ୍ୟବସାୟ କରନ୍ତୁ, ଈଶ୍ୱର ମନନଶୀଳ ହୁଅନ୍ତୁ, କିଞ୍ଚିତ ଲାଭ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ସୁଖ ଭଲ। ଆଜି ଆପଣ ପ୍ରେମୀ ଯୁଗଳମାନେ ପ୍ରେମରେ ସଫଳ ହେବେ। ଆଜି ଆପଣଙ୍କର ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ରାଜନୈତିକ ବ୍ୟକ୍ତିଙ୍କର ପତିଆରା ଦିନରେ ବୃଦ୍ଧି ପାଇବ, ରାତିରେ କ୍ଷୟ ହେବ। ବ୍ୟବସାୟୀମାନେ ମଧ୍ୟ ଦିନରେ ଲାଭ ପାଇବେ, ରାତିରେ ସାମାନ୍ୟ କ୍ଷତିର ସମ୍ମୁଖୀନ ହେବେ। ଆପଣମାନଙ୍କର ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ତାହା ଦିନରେ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ନିଶ୍ଚିତ ଲାଭ ହେବ। ଏବଂ ଆପଣ ଆଜି ମଧ୍ୟ କୌଣସି ଏକ ଅଜଣା ଦିଗରୁ ଅର୍ଥ ପାଇପାରନ୍ତି ବା କାହା ଉପରେ ଯଦି ଅର୍ଥ ବାକି ଥାଏ, ତାହେଲେ ଆପଣ ଆଜି ତାହା ଆଦାୟ କରିବା ପାଇଁ ସକ୍ଷମ ହେବେ। ଆପଣଙ୍କର ଯଦି କୌଣସି ଜମିବାଡ଼ି ସମ୍ପର୍କୀୟ ଆଲୋଚନା ଥାଏ, ଆପଣ ସେଇ ଆଲୋଚନାକୁ ଆଗେଇ ନିଅନ୍ତୁ, ତାହା ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳକର ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନିଗୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଉଭୟ ଫଳ ଆପଣ ଆଜି ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧା ଅନୁଭବ କରିବେ ଏବଂ ସେଇ କାର୍ଯ୍ୟରେ ଆପଣ ଆଜି ସଫଳ ହେବେ। କୌଣସି କାର୍ଯ୍ୟ ଆପଣଙ୍କ ଆଜି ନିର୍ବିଘ୍ନ ହେବ ନାହିଁ। ଆପଣଙ୍କୁ ଯଥେଷ୍ଟ ମାନସିକ ଏବଂ ଶାରୀରିକ ପରିଶ୍ରମ କଲେ ହିଁ ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ଆଜି ପ୍ରାତଃ ସମୟଟି ଯେତେ ଭଲ ନୁହେଁ ଏବଂ ତତ୍ପରେ ସାୟାହ୍ନ ସମୟଟି ମଧ୍ୟ ସେତେ ଭଲ ନୁହେଁ। କିନ୍ତୁ ଆଜି ଆପଣ ଚନ୍ଦ୍ର ଶୁଭ ସ୍ଥାନରେ ଥିବାରୁ ଆତ୍ମବଳ ବଢ଼ିବ ଏବଂ ଆପଣ ସେଥିରେ ସଫଳ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କ କର୍ମୀମାନଙ୍କୁ ବୁଝାଇବାରେ ସଫଳ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ନୂତନ କୌଶଳ ପ୍ରୟୋଗ କରି ତାଙ୍କର ବ୍ୟବସାୟ କରିବେ ଏବଂ ଲାଭାନ୍ୱିତ ହେବେ। କିନ୍ତୁ ଆଜି ଆପଣ କୌଣସି ଦ୍ରବ୍ୟ ଘରକୁ କିଣନ୍ତୁ ନାହିଁ ଏବଂ କୌଣସି ପ୍ରକାର ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ବା କାହା ସହିତ କୌଣସି ପ୍ରକାର ଚୁକ୍ତି ସମ୍ପାଦନ କରନ୍ତୁ ନାହିଁ। ଏବଂ କୌଣସି ବୈବାହିକ ସମ୍ପର୍କ ଯଦି ଆପଣଙ୍କ ଆଜି ସୃଷ୍ଟି ହେଉଥାଏ, ସେଥିରେ ଆଜି ଆପଣ ପୂର୍ଣ୍ଣ ସହମତ ପ୍ରକାଶ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଆଜି କ୍ଷତିକାରକ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ସକାଳ ଅପରାହ୍ନ ପର୍ଯ୍ୟନ୍ତ ଆପଣଙ୍କର ଆଜି ଅର୍ଥ ବ୍ୟୟଟା ଆପଣଙ୍କୁ ବହୁତ ମାନସିକ କଷ୍ଟ ଦେବ। ଆପଣଙ୍କର ଆଜି ଶତ୍ରୁ କୌଣସି ଋଣଗ୍ରସ୍ତ ହୋଇପାରନ୍ତି ବା କୌଣସି ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବାରୁ ଆପଣଙ୍କ ମନଟା ଟିକେ ଊଣା ରହିବ। ଆପଣଙ୍କର ଆଜି କୌଣସି ଯାତ୍ରା ବେଳେ ଦ୍ରବ୍ୟହାନି ହୋଇଯାଇପାରେ ଏବଂ କୌଣସି ଘରେ ଜିନିଷ ଆପଣ ଖୋଜି ହଠାତ୍ ନ ପାଇ ଆପଣ କ୍ରୋଧ ପ୍ରକାଶ କରିପାରନ୍ତି। କିନ୍ତୁ ଅପରାହ୍ନରେ ଆପଣଙ୍କର ଅନେକ ଆଶା ପୂରଣ ହେବ, ଆପଣଙ୍କର ଶତ୍ରୁ ଜୟୀ ହେବେ ଏବଂ କୌଣସି ଗୁପ୍ତ ଶତ୍ରୁ ଆପଣଙ୍କ ସହିତ ଆଜି ସାଲିସ କରିବ। ଆପଣଙ୍କର ଆଜି ଅର୍ଥଲାଭ ହେବା ସହିତ ନୂତନ ବନ୍ଧୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି କୌଣସି ଏକ ଶୁଭ ଖବର ପାଇବେ। ସକାଳେ ପତ୍ନୀଙ୍କ ସହିତ ମନମାଳିନ୍ୟ ଓ ଆପଣଙ୍କର ଅପରାହ୍ନରେ ତାହା ର ସମାଧାନ ହୋଇଯିବ ଏବଂ ଆପଣଙ୍କ ପାଇଁ ଆଜି ଅପରାହ୍ନ ଠାରୁ ରାତ୍ରିଟି ବହୁତ ଭଲ। ତେଣୁ ସକାଳେ ତା ସେତେଟା ଭଲ ନଥିବାରୁ ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଗୋଟେ ହଳଦିଆ ରୁମାଲ ରଖନ୍ତୁ, ହୁଏତ ଅଶୁଭତ୍ୱ କେତେକାଂଶରେ କମିଯାଇପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କରେ ଚଳନ୍ତୁ। ଆପଣଙ୍କର କଳହ, ମାନ, ଅପମାନ, ଅପୟଶ, ଅର୍ଥ ବ୍ୟୟ ସବୁକିଛି ଆଜି ହେଇଯିବ। ଆପଣ ଯଦି ଆଜି ଈଶ୍ୱର ଭରସା ନ ହେବେ, ଧୈର୍ଯ୍ୟ ନ ରଖିବେ ଏବଂ କଥାରେ ଯଦି ବାକ୍ ସଂଯମତା ନ ରହିବ, ତାହେଲେ ଆପଣଙ୍କର ଘର ପାଖ ପଡ଼ୋଶୀ, ସାମାଜିକ ସ୍ତର, କାର୍ଯ୍ୟାଳୟ ସର୍ବତ୍ର ଆଜି ଆପଣ ଅଶାନ୍ତି ଭୋଗିବେ। ଆପଣଙ୍କର ଆଜି ଅବଶ୍ୟ କିଛି ଅର୍ଥଲାଭ ହୋଇପାରେ, କିନ୍ତୁ ସେଇ ଅର୍ଥ ମଧ୍ୟ ବ୍ୟୟ ହୋଇଯିବାରୁ ଆପଣଙ୍କ ପାଇଁ ତାହା କୌଣସି ପ୍ରକାର ଲାଭଦାୟକ ହେବ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଆଦୌ ଶୁଭପ୍ରଦ ନୁହେଁ। ତେଣୁ ଆପଣମାନେ ଆଜି ଜଗି ରଖିକି ବ୍ୟବସାୟ ପରିଚାଳନା କରନ୍ତୁ ଏବଂ ଆପଣଙ୍କର ଆଜି ମଧ୍ୟ ରାଜନୈତିକ ପୃଷ୍ଠଭୂମି ସେତେ ଭଲ ନ ହୋଇନପାରେ। କର୍ମୀଙ୍କ ଆପଣଙ୍କର କାର୍ଯ୍ୟକଳାପ ଅସନ୍ତୁଷ୍ଟ କରିବାରୁ ସେଥିପାଇଁ ଆପଣଙ୍କୁ ଅନେକ କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଆଜି ଆପଣ ମା ଦକ୍ଷିଣକାଳୀକୁ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚି ଶୁଭଫଳ ମିଳିପାରେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11 ଏବଂ 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ସମ୍ମାନ ଯୋଗ ଅଛି, ରାଜ ସମ୍ମାନ ପାଇବେ ଆପଣ। ଆଜି ଆପଣ ସୁଖାଦ୍ୟ ପାଇବେ, ବସ୍ତ୍ର ପାଇବେ, ଆପଣଙ୍କ ସମ୍ମାନ ପାଇବେ। ଆଜି ଆପଣ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀଙ୍କର କୌଣସି ଅନୁକମ୍ପା ଲାଭ କରିବେ। ଆଜି ଆପଣ ପଦନୈତିକ ସମ୍ବନ୍ଧରେ କୌଣସି ଏକ ସୂଚନା ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସାମାଜିକ ସମ୍ମାନ ବଢ଼ିବ ଏବଂ ଘରେ ମଧ୍ୟ ପାରିବାରିକ ସମ୍ପର୍କ ବଢ଼ିବ। କିନ୍ତୁ ପ୍ରେମୀ ଯୁଗଳ ପାଇଁ ସକାଳେ ଅନୁକୂଳ ଥିଲେ ମଧ୍ୟ ତାହା ସୂର୍ଯ୍ୟାସ୍ତ ପରେ ତାହା ନିଶ୍ଚିତ ଭାବରେ ପ୍ରତିକୂଳ ପରିବେଶ ସୃଷ୍ଟି କରିବାର ସମ୍ଭାବନା ଥିବାରୁ ସେଥିପାଇଁ ସତର୍କ ରୁହନ୍ତୁ, ନତୁବା ପ୍ରେମ ସମ୍ପର୍କ ବିଫଳ ହୋଇଯିବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଜି ଆପଣଙ୍କ ମନଟା ଅଧୈର୍ଯ୍ୟ ହେବ। ଆପଣ ଯାହାକୁ ଅପେକ୍ଷା କରିଥିବେ ସେ ଠିକ୍ ସମୟରେ ଆସିବ ନାହିଁ, ବା ଆପଣ ଯେଉଁ ସମ୍ବାଦକୁ ଅପେକ୍ଷା କରିଥିବେ ତାହା ଠିକ୍ ସମୟରେ ପାଇବେ ନାହିଁ। କିନ୍ତୁ ସେ ସମ୍ବାଦ ଆପଣ ଆଜି ନିଶ୍ଚିତ ଭାବରେ ଅପରାହ୍ନରେ ପାଇବେ ଏବଂ ଆପଣଙ୍କର ସକାଳେ ରହିଥିବା ମାନସିକ କଷ୍ଟ ବା ଅବସାଦ ଆପଣଙ୍କର ଅପରାହ୍ନରେ ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ଆପଣଙ୍କର ଆଜି ଘରେ ସାମାନ୍ୟ ମନମାଳିନ୍ୟ ହେଲେ ମଧ୍ୟ ତାହାର ଅବସାନ ଘଟିବ। କୌଣସି ଲୋକ ଆପଣଙ୍କୁ ଅପଦସ୍ଥ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସେଥିରେ ସଫଳ ହେବ ନାହିଁ। ଆଜି ଆପଣଙ୍କର ଅତର୍କିତ ଭାବରେ ଅପରାହ୍ନରେ କୌଣସି କ୍ଷେତ୍ରରୁ ଅର୍ଥଲାଭ ସହିତ କୌଣସି ସଭା ସମିତିରେ ଯୋଗ ଦେବାକୁ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣଙ୍କର ସୁଖାଦ୍ୟ ମିଳିବା ସହିତ ନବବସ୍ତ୍ର, ବସନ, ଭୂଷଣ ଏବଂ ଆଭୂଷଣ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆପଣ ଆଜି ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଗୋଟେ ହଳଦିଆ ରୁମାଲ ରଖନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଆଜି ତାହା ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିପରି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।